ଆଜି ସକାଳୁ ଉଠିଲା ପରେ ମନ ହେଇଥିଲା ମୋର ଉପମା ବନେଇବା ପାଇଁ। କାଲି ଆଣିଥିଲି ମୁଁ ପୁରୁଣା ଘରୁ ଭୃସଙ୍ଗ ପତ୍ର। ଏତେ ଫ୍ରେଶ୍ ଭୃସଙ୍ଗ ପତ୍ର ଦେଖି ଆଜି ମନ ହେଇଥିଲା ଉପମା ବନେଇବା ପାଇଁ। ତ ସକାଳୁ ସକାଳୁ ନିତ୍ୟକର୍ମ ସରେଇକି ତଳକୁ ଆସିଲି। ସୁଜି ସେମିଆ ସବୁ ଭାଜି ଦେଇକି ବହୁତ ବଢ଼ିଆ ସେ ଫୁଟଣ କରିକି ଉପମାଟେ ବନେଇ ଦେଇଥିଲି। ଆଉ ଆପଣମାନଙ୍କ କଥାକୁ ରଖିକି ମୁଁ ବହୁତ କମ୍ ବାହାର ଖାଦ୍ୟ ଖାଉଛି। ଜଳଖିଆ ତିଆରି କରିସାରିଲା ପରେ ଆଣିଦେଇଥିଲି ମୁଁ ଖାଇବା ପାଇଁ। ତା ଭିତରେ ଆସିଥିଲା ମୋର ଗୋଟେ ପାର୍ସଲ ଫ୍ଲିପକାର୍ଟରୁ। ଛୋଟ ହଉ କି ବଡ଼ ହଉ, ମୋର ଯେବେ ବି ପାର୍ସଲ ଆସେ, ମୋତେ ପ୍ରଥମେ ଖୋଲିକି ଦେଖିବାକୁ ବହୁତ ଇଚ୍ଛା ଥାଏ। ଯାହା ବି କାମ ଥାଉ, ଆଗ ମୁଁ ପ୍ରଥମେ ମୋର ପାର୍ସଲକୁ ଖୋଲିବି। ଏଇଠି ଗୋଟେ ମୁଁ କୁର୍ତ୍ତୀ ଅର୍ଡ଼ର କରିଥିଲି, ସେଇଟା ହିଁ ମୋର ପାର୍ସଲରେ ଆସିଥିଲା। କାଲିର ପଖାଳ ଖାଇବାଟା ଏତେ ଭଲ ଲାଗିଥିଲା ଯେ ଆଜି ବି ଆମେ ଛୁଙ୍କ ଦିଆ ପଖାଳ ବନେଇଥିଲୁ। ତା ସାଙ୍ଗରେ ବନେଇଥିଲି ମୁଁ ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା, ବଢ଼ି ଚୁରା, ବରକୋଳି ଆଚାର ସହିତ ସ୍ୱାମୀ ଆଉ ମୁଁ ମିଶିକି ଖାଇଥିଲୁ। ସନ୍ଧ୍ୟାବେଳେ କାଟିଥିଲୁ ତରଭୁଜ ଖାଇବା ପାଇଁ। ଆଉ ଏ ଖରାଦିନ ମାନଙ୍କରେ ତ ଏସବୁ ହିଁ ଖିଆ ହବ। କାଟି ସାରିଲା ପରେ ବିଟ୍ ଲୁଣ ଦେଇକି ତରଭୁଜ ସବୁ ଖାଇଥିଲୁ ଆମେ ସମସ୍ତେ। ତ ଆଜିର ମିନି ବ୍ଲଗ୍ ଏପର୍ଯ୍ୟନ୍ତ।